ଖ୍ରୀଷ୍ଟମାସ ବୋଲି କହିଲେ କ'ଣ? ଏକ୍ସମାସ, ଖ୍ରୀଷ୍ଟମାସ, ବଡ଼ଦିନ, ଏହି ପର୍ବର ତିନିଟା ନାଁ, ସାଧାରଣତଃ ତିନିଟା ନାଁରେ ବିଖ୍ୟାତ। ଆଉ ଚତୁର୍ଥ ଗୋଟେ ନାଁ ଅଛି ଓଡ଼ିଆରେ, ସେଟା ହେଉଛି ଖ୍ରୀଷ୍ଟ ଜୟନ୍ତୀ।
ନମସ୍କାର, ପ୍ରାଇଜ ଦି ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି AN Odia YouTube channel. ଦର୍ଶକ ବନ୍ଧୁ, ସର୍ବପ୍ରଥମେ ସେଇ ଭିଡ଼ିଓ ଦେଖନ୍ତୁ, ତାପରେ ଆମେ ଆପଣମାନଙ୍କ ଠାରେ କଥାବାର୍ତ୍ତା କରିବା।
ଖ୍ରୀଷ୍ଟମାସ ବୋଲି କହିଲେ କ'ଣ? ଏକ୍ସମାସ, ଖ୍ରୀଷ୍ଟମାସ, ବଡ଼ଦିନ, ଏହି ପର୍ବର ତିନିଟା ନାଁ, ସାଧାରଣତଃ ତିନିଟା ନାଁରେ ବିଖ୍ୟାତ। ଆଉ ଚତୁର୍ଥ ଗୋଟେ ନାଁ ଅଛି ଓଡ଼ିଆରେ, ସେଟା ହେଉଛି ଖ୍ରୀଷ୍ଟ ଜୟନ୍ତୀ। ଶୁଣିଛନ୍ତି? ଖ୍ରୀଷ୍ଟ, ଆଉ ଥରେ କହିଦିଅନ୍ତୁ, ଆଉ ଥରେ। Very good. ତାହେଲେ ଚାରିଟା ନାଁ ହେଲା। କ'ଣ କ'ଣ କହିଲେ? ଏକ୍ସମାସ, ଖ୍ରୀଷ୍ଟମାସ, ତାପରେ ବଡ଼ଦିନ ଆଉ ଖ୍ରୀଷ୍ଟ ଜୟନ୍ତୀ। ପଛଆଡ଼ୁ ଆରମ୍ଭ କରିବା। ଖ୍ରୀଷ୍ଟ ଜୟନ୍ତୀ, ଖ୍ରୀଷ୍ଟ ଜୟନ୍ତୀ ଶୁଣିଛନ୍ତି? ଜୟନ୍ତୀ ବୋଲି କହିଲେ କ'ଣ? ଜୋରେ କୁହନ୍ତୁ। ଜୟନ୍ତୀ ବୋଲି କହିଲେ କାହାର ଜନ୍ମଦିନ? ଯେ ଆଉ ନାହାନ୍ତି। ଜୟନ୍ତୀ ବୋଲି କହିଲେ ସେ ଆଉ ନାହାନ୍ତି। ବୁଝିପାରିଲେ? ଜୟନ୍ତୀ ଶବ୍ଦର ଅର୍ଥ ହେଉଛି କ'ଣ? ସେ ଆଉ ନାହାନ୍ତି। ଗାନ୍ଧୀ ଜୟନ୍ତୀ, ତାର ଅର୍ଥ କ'ଣ? ମହାତ୍ମା ଗାନ୍ଧୀଜୀ ଆଉ ନାହାନ୍ତି। ତେଣୁ ତାଙ୍କର ଜନ୍ମଦିନକୁ କ'ଣ ବୋଲି କହନ୍ତି? ଜୟନ୍ତୀ ବୋଲି କହନ୍ତି। ଗାନ୍ଧୀ ଜୟନ୍ତୀ ବୋଲି କହିଲେ କ'ଣ? ମହାତ୍ମା ଗାନ୍ଧୀ ଆଉ ନାହାନ୍ତି। ତାମାନେ କ'ଣ ହେଇଗଲା? ସେ କାନ୍ଥରେ ଟଙ୍ଗା ହେଲେଣି, ଫୁଲମାଳ ଲାଗିଲାଣି, ତାମାନେ ସେ ମରିଛନ୍ତି, ସେ ଆଉ ନାହାନ୍ତି। ହାଲେଲୁୟା। ଖ୍ରୀଷ୍ଟ ଜୟନ୍ତୀ, ତାର ଅର୍ଥ କ'ଣ? ସତରେ? ହଁ, ସତରେ ଖ୍ରୀଷ୍ଟ ଅଛନ୍ତି ନା ନାହାନ୍ତି? କୋଉଠି ଅଛନ୍ତି, କେମିତି ଅଛନ୍ତି, ପ୍ରମାଣ କ'ଣ? କେମିତି ଜାଣିବା ଖ୍ରୀଷ୍ଟ ଅଛନ୍ତି ବୋଲି? ହଁ, ପୁନରୁତ୍ଥିତ ହେଇଛନ୍ତି। ସେ ନିଜେ କହୁଛନ୍ତି, ପ୍ରକାଶିତ ବାକ୍ୟ 1 ପର୍ବ 18 ପଦରେ ଲେଖା ଅଛି, ଦେଖ ଆମ୍ଭେ ମୃତ ହେଲୁ ଓ ଯୁଗେ ଯୁଗେ ଜୀବିତ ଅଟୁ। ହାଲେଲୁୟା। ଆମ୍ଭେ ମୃତ ହେଲୁ, ମାତ୍ର ଯୁଗେ ଯୁଗେ ଜୀବିତ ଅଟୁ। ସେ ଯୁଗେ ଯୁଗେ ଜୀବିତ ଅଟନ୍ତି। ଆଜି ମଧ୍ୟ ସେ ଜୀବିତ ଅଛନ୍ତି। ବଞ୍ଚିଥିବା ଲୋକକୁ ଯାଇକରି ଆଜ୍ଞା କଂଗ୍ରାଚୁଲେସନ, ଆପଣଙ୍କ ଜୟନ୍ତୀ ପାଇଁ ଧନ୍ୟବାଦ ବୋଲି କୁହନ୍ତୁ ତ ଦେଖିବା। ବଞ୍ଚିଥିବା ଲୋକକୁ ଟିକେ ଜୟନ୍ତୀ ବୋଲି କହିଦିଅନ୍ତୁ, କ'ଣ କହିବେ? ପାଗଳ ହେଇଗଲେ କି? ମୁଁ ବଞ୍ଚିଛି, ମୋତେ ଜୟନ୍ତୀ କହୁଛ? ବଞ୍ଚିଥିବା ଲୋକର ଜନ୍ମଦିନକୁ ଜୟନ୍ତୀ ବୋଲି କହନ୍ତି ନାହିଁ। ତେବେ ଖ୍ରୀଷ୍ଟ ଜୟନ୍ତୀ ବୋଲି କେମିତି କହୁଛୁ ଆମେ? ଏଇଟା ଠିକ ନା ଭୁଲ? ଜୋରେ କୁହନ୍ତୁ ଟିକେ। ମୁଁ ଯେତିକି ଜୋରେ କହୁଛି ସେତିକି ଜୋରେ କହିବେ, ନହେଲେ ମୋତେ ଶୁଭିବ ନାହିଁ। ହାଲେଲୁୟା। ଖ୍ରୀଷ୍ଟ ଜୟନ୍ତୀ ବୋଲି କହିଲେ କ'ଣ ଭୁଲ? ତ ବେଳେବେଳେ ପାମ୍ପଲେଟ୍ ବାହାରିଯାଏ, ଇନୋସେଣ୍ଟଲି ନ ଜାଣିକିରି ପାଳକ ଭାଇମାନେ ଲେଖିଦିଅନ୍ତି ଖ୍ରୀଷ୍ଟ ଜୟନ୍ତୀ ଉତ୍ସବ ସମାରୋହ। ଖ୍ରୀଷ୍ଟ ଜୟନ୍ତୀ ଆମର କ'ଣ ହବ, ଗୋଟେ ଆମେ ପ୍ରସେସନ୍ ବାହାର କରୁଛୁ ଖ୍ରୀଷ୍ଟ ଜୟନ୍ତୀ ହେଲେ ବାହାର ଲୋକ ଭାବୁଛନ୍ତି ହଁ ଠିକ୍ ଅଛି ଖ୍ରୀଷ୍ଟ ଜୟନ୍ତୀ କହିଲେ ବାହାର ଲୋକ ଭାବୁଛନ୍ତି ଖ୍ରୀଷ୍ଟ ବି ଆସିଥିଲେ, ମଲେ, ଗଲେ, ହଜିଲେ, ସେ ଆଉ ନାହାନ୍ତି, ଏହା ଭାବୁଛନ୍ତି। କିନ୍ତୁ ଏଇ ଟିକେ ଶବ୍ଦକୁ ଯଦି ସୁଧାରି ଦେବା, ତାହେଲେ ଲୋକମାନେ ବି ଭାବିବେ କିଛି ଗୋଟେ ଫରକ ଅଛି। ଗାନ୍ଧୀ ଜୟନ୍ତୀ ଖ୍ରୀଷ୍ଟ ଜୟନ୍ତୀ ଭିତରେ ଫରକ ଅଛି କି ନାହିଁ? ଗାନ୍ଧୀଜୀ ଆଉ ନାହାନ୍ତି, ପ୍ରଭୁ ଯୀଶୁ ଆଜି ମଧ୍ୟ ଜୀବିତ ଅଛନ୍ତି। ହାଲେଲୁୟା। ତେଣୁ ଖ୍ରୀଷ୍ଟ ଜୟନ୍ତୀ ବୋଲି କୁହାଯିବା ଭୁଲ ଅଟେ। ଜନ୍ମଦିନ ବୋଲି କହିଲେ ଠିକ୍। ତେବେ ତାଙ୍କ ଜନ୍ମଦିନ ପାଳିବାଟା ଠିକ୍ କି ଭୁଲ, ସେଟା ବାଇବଲରେ ଦେଖିବା। ପ୍ରଥମ ହେଲା ଜୟନ୍ତୀ, ଦ୍ୱିତୀୟ ହେଲା ବଡ଼ଦିନ। ରିଭର୍ସ ଯାଉଛି ତ? ବଡ଼ଦିନ ଏଇଟା ହେଉଛି ଠିକ୍। ବଡ଼ଦିନଟା ଭୁଲ ନୁହେଁ, ବଡ଼ଦିନଟା ବିଲକୁଲ ଠିକ୍। ବଡ଼ଦିନ ବୋଲି କାହିଁକି କୁହାଯାଏ? ଡିସେମ୍ବର 25 ହେଉଛି ବଡ଼ଦିନ। ଡିସେମ୍ବର 25କୁ ବଡ଼ଦିନ ବୋଲି କୁହାଯାଏ। କାହିଁକି ବଡ଼ଦିନ ବୋଲି କୁହାଯାଏ? ସେଇ ଦିନଠୁ ଦିନ ବଡ଼ ହୁଏ। ଡିସେମ୍ବର 23 ତାରିଖ ରାତି ହେଉଛି ସବୁଠୁ ବଡ଼ ରାତି। ବୁଝିପାରିଲେ? ଡିସେମ୍ବର 23 ତାରିଖ ହେଉଛି ସବୁଠୁ ବଡ଼ ରାତି, ସବୁଠୁ ସାନ ଦିନ। ଡିସେମ୍ବର 24 ତାରିଖ ରାତି 12ଟା ପରଠୁ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି। ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି, ଉତ୍ତର ଦିଗକୁ ଯିବା ଆରମ୍ଭ କରନ୍ତି। ଗ୍ରୀଷ୍ମ ଋତୁର ପ୍ରଭାବ ଧୀରେ ଧୀରେ ସୂର୍ଯ୍ୟର ମୁଭମେଣ୍ଟ ଅନୁସାରେ ହୁଏ। ତେଣୁ ଡିସେମ୍ବର 25ଟା ହେଉଛି ବଡ଼ ଦିନ। ଏଇଟା ଠିକ୍। ଦିନ ବଡ଼ ହେବାକୁ ଆରମ୍ଭ କରେ ବୋଲି ବଡ଼ ଦିନ। ଯୀଶୁଙ୍କ ଜନ୍ମ ସହିତ କିଛି ସମ୍ପର୍କ ନାହିଁ। ଯୀଶୁ ଜନ୍ମ ହେଲେ ବୋଲି ବଡ଼ ଦିନ ନୁହେଁ, ସୂର୍ଯ୍ୟ ଉତ୍ତରାୟଣ ହେଉଛି ବୋଲି ବଡ଼ ଦିନ ବୋଲି କୁହାଯାଏ। ବୁଝିପାରିଲେ? ଯୀଶୁଙ୍କ ଜନ୍ମ ସହିତ ବଡ଼ ଦିନର କିଛି ସମ୍ପର୍କ ନାହିଁ। ଅଛି କି? ଯୀଶୁ ଜନ୍ମ ହେଲେ ବୋଲି ଦିନ ବଡ଼ ହେଇନାହିଁ କି ଦିନ ବଡ଼ ହେଲା ବୋଲି ଯୀଶୁ ଜନ୍ମ ହେଇନାହାନ୍ତି। ବଡ଼ ଦିନଟା ବଡ଼ ଦିନ, ଯୀଶୁଙ୍କ ଜନ୍ମଟା ଅଲଗା ବିଷୟ, ଏଇ ଦୁଇଟାର ସମ୍ପର୍କ ନାହିଁ। ତେବେ ଡିସେମ୍ବର 25 ହେଉଛି ବଡ଼ ଦିନ। ତାପରେ ପଛକୁ ଅଛି ଖ୍ରୀଷ୍ଟମାସ।
ଖ୍ରୀଷ୍ଟମାସ ଶବ୍ଦର ଅର୍ଥ ହେଉଛି ଖ୍ରୀଷ୍ଟ ପର୍ବ। ଖ୍ରୀଷ୍ଟ ପର୍ବ। ଖ୍ରୀଷ୍ଟମାସ ଶବ୍ଦର ଅର୍ଥ ହେଉଛି ଖ୍ରୀଷ୍ଟ ପର୍ବ। ତା ପଛକୁ ଆସୁଛି ଏକ୍ସ ମାସ। ଏକ୍ସ ମାସ ଶବ୍ଦର ଅର୍ଥ କ'ଣ? ଏକ୍ସ ବୋଲି କହିଲେ କ'ଣ? ଏକ୍ସ ବୋଲି କହିଲେ ନାଇଁ, ଇ ଏକ୍ସ ବୋଲେ ଗତ, ଇ ଏକ୍ସ ବୋଲେ ଏକ୍ସ, ଇ ଏକ୍ସ, ଇ ଆଉ ଏକ୍ସ ଲେଖିଲେ ସେଟା ହେଉଛି ଅତୀତ, ଗତ। ଖାଲି ଏକ୍ସ ଲେଖିଲେ ଅନନୋନ୍, ଅଜଣା। ଆଲଜେବ୍ରାରେ ପଢ଼ିଥିଲୁ ନା? ଯଦି ମନେକର ଅମୁକ ସଂଖ୍ୟାଟି ଏକ୍ସ, ଯାହାକୁ ଆମେ ଜାଣିନୁ, ଯେଉଁ ବିଷୟ ଜାଣିନୁ, ସେଟା କହୁଛି ଅଜଣା। ଏକ୍ସର ଅର୍ଥ ହେଉଛି ଅନନୋନ୍। ଏକ୍ସ ଶବ୍ଦର ଅର୍ଥ ହେଉଛି କ'ଣ? ଅନନୋନ୍, ଅଜଣା। ମାସର ଅର୍ଥ ହେଉଛି ପର୍ବ। ତାହେଲେ ଏକ୍ସ ମାସର ଅର୍ଥ କ'ଣ ହେଲା? ଆଉ ଥରେ କହିଦିଅନ୍ତୁ, ଟିକେ ଜୋରରେ କହିଦିଅନ୍ତୁ। ନ ଜାଣିକି ପର୍ବ ପାଳିବାଟା, ବୁଝିପାରିଲେ? ଏକ୍ସ ମାସର ଅର୍ଥ ହେଉଛି ଯୋଉଟା ଜାଣିନାହାନ୍ତି, ନ ଜାଣିକିରି ପର୍ବ ପାଳିବାଟା ହେଉଛି ଅଜଣା ପର୍ବ, ଏକ୍ସ ମାସ। ଏକ୍ସ ମାସ ଆଗ ନା ଖ୍ରୀଷ୍ଟମାସ ଆଗ? କୋଉଟା ଠିକ? ଏକ୍ସ ମାସ ଠିକ ନା ଖ୍ରୀଷ୍ଟମାସ ଠିକ? କୋଉଟା ଠିକ? ଏକ୍ସ ମାସ ଠିକ ନା ଖ୍ରୀଷ୍ଟମାସ ଠିକ? କୋଉ ନାମ ଆଗ ଆସିଲା? ଏଥିପାଇଁ ଟିକେ ଇତିହାସକୁ ଦେଖିବାକୁ ପଡ଼ିବ। ଚର୍ଚ୍ଚ ହିଷ୍ଟ୍ରିକୁ ଦେଖିବେ, ଇତିହାସକୁ ଦେଖିବେ କହିଲେ ପ୍ରାୟ 400 ବର୍ଷ ପର୍ଯ୍ୟନ୍ତ, ପ୍ରାୟ 400 ବର୍ଷ ପର୍ଯ୍ୟନ୍ତ, ପ୍ରଥମ ଶତାବ୍ଦୀରୁ ନେଇକରି ପ୍ରାୟ 400 ବର୍ଷ, ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ ଲୋକମାନେ ଯୀଶୁଙ୍କର ଜନ୍ମଦିନ ପାଳନ କରୁନଥିଲେ। ସେମାନେ ଯୀଶୁଙ୍କର ଜନ୍ମଦିନ ପାଳନ କରୁନଥିଲେ। ଯୀଶୁ ନିଜେ ଜନ୍ମଦିନ ପାଳନ କରିଥିଲେ କି? ଭଲରେ ଚିନ୍ତା କରି କୁହନ୍ତୁ, ଯୀଶୁ ନିଜେ ଜନ୍ମଦିନ ପାଳନ କରିଥିଲେ କି? ଯୀଶୁଙ୍କ ମାତା ମରିୟମ ସେ ଜନ୍ମଦିନ ପାଳନ କରିଥିଲେ କି? ଯୀଶୁଙ୍କ ମାତା ଜନ୍ମଦିନ ପାଳନ କରିଥିଲେ କି? ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କର ଜନ୍ମଦିନ ପାଳନ କରିଥିଲେ କି? ହଁ ନା ନାଇଁ? ନାଇଁ ନା? ଯୀଶୁଙ୍କର ମଣ୍ଡଳୀ ତାଙ୍କର ଜନ୍ମଦିନ ପାଳନ କରିଥିଲା କି? ପ୍ରଥମ ଶତାବ୍ଦୀରେ ଆଦ୍ୟ ମଣ୍ଡଳୀ ଯୀଶୁଙ୍କର ଜନ୍ମଦିନ ପାଳନ କରିଥିଲା କି? ହଁ ନା ନାଇଁ? ନାଇଁ। Very good. ତେବେ ଏଇ ପର୍ବ ଆମେ କେମିତି ପାଳନ କରିବା ଆରମ୍ଭ କଲୁ? ଯୀଶୁ ତ ନିଜେ ପାଳନ କରିନାହାନ୍ତି, ଯୀଶୁଙ୍କ ମାତା ମରିୟମ ପାଳନ କରିନାହାନ୍ତି, ତାଙ୍କର 12 ପ୍ରେରିତ ଶିଷ୍ୟ ପାଳନ କରିନାହାନ୍ତି, ଆଦ୍ୟ ମଣ୍ଡଳୀ ପାଳନ କରୁନଥିଲେ। ଆମେ କେମିତି ପାଳନ କରିବା ଆରମ୍ଭ କଲୁ? କୁଆଡ଼ୁ ଆସିଗଲା? ବାଇବେଲରେ ବି ଲେଖା ହେଇନାହିଁ। ଯଦି ଯୀଶୁଙ୍କର ଜନ୍ମଦିନ ପାଳନ କରିବା ଜରୁରୀ ଥାନ୍ତା, ଯଦି ଯୀଶୁ ଚାହିଁଥାନ୍ତେ ଯେ ମୋର ଲୋକମାନେ ମୋର ଜନ୍ମଦିନ ପାଳନ କରନ୍ତୁ ବୋଲି, ତାହେଲେ ସେ କ'ଣ କରିଥାନ୍ତେ? ଏହି ପ୍ରକାରେ ତୁମ୍ଭେମାନେ ମୋର ଜନ୍ମଦିନ ପାଳନ କରିବ କହିଥାନ୍ତେ କି ନାହିଁ? କେବେ କହିଛନ୍ତି ସେମିତି? ଆଉ କୋଉ ବିଷୟରେ କହିଛନ୍ତି? ମୋର ସ୍ମରଣ ନିମନ୍ତେ ଏହା କ'ଣ କର, ମୋର ଜନ୍ମଦିନ। ହାଲେଲୁୟା। ପ୍ରଭୁ ଭୋଜ ପାଇଁ ସେ କହିଲେ ମୋର ସ୍ମରଣ ପାଇଁ ଏହା କର। କ'ଣ ସେଟା ତାଙ୍କ ସ୍ମରଣ ପାଇଁ? ତାଙ୍କର କ'ଣ ସ୍ମରଣ କରିବା? ତାଙ୍କର ବଳିଦାନକୁ ସ୍ମରଣ କରିବା ପାଇଁ। ହାଲେଲୁୟା। ବୁଝିପାରୁଛନ୍ତି କି ନାହିଁ? ବୁଝିପାରିଲେ? କ'ଣ ସ୍ମରଣ କରିବା ପାଇଁ ଯୀଶୁ ଚାହିଁଲେ? ଜନ୍ମ ନୁହେଁ, କ'ଣ? ମରଣ ସ୍ମରଣ କର। ହାଲେଲୁୟା। ତେବେ ଯୀଶୁ ନିଜେ ପାଳନ କରିନାହାନ୍ତି, ତାଙ୍କର ଶିଷ୍ୟମାନେ ପାଳନ କରିନାହାନ୍ତି, ଯୀଶୁଙ୍କ ମାତା ପାଳନ କରିନାହାନ୍ତି, ଆଦ୍ୟ ମଣ୍ଡଳୀ ପାଳନ କରିନାହାନ୍ତି, ଏଇଟା ପାଳନ କୁଆଡ଼ୁ ଆସିଲା ତାହେଲେ? କେମିତି ଆସିଲା? ସେଥିପାଇଁ ୟାକୁ ଏକ୍ସ ବୋଲି କୁହାଗଲା। ବୁଝିପାରିଲେ? ସେଥିପାଇଁ ୟାକୁ କ'ଣ ବୋଲି କୁହାଗଲା? ଅଜଣା ଭାବରେ ପଶିଗଲା।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର।